ଆଜି ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଗୁଣିଆର ଝଡ଼ାଫୁଙ୍କା ଉପରେ ବିଶ୍ୱାସ ରଖିଛନ୍ତି ଲୋକମାନେ। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ବେତନଟୀ ଡାକ୍ତରଖାନାରେ। ବିଷାକ୍ତ ସାପ କାମୁଡ଼ି ଦେଇଥିବା ଜଣେ ଯୁବକର ମୃତ୍ୟୁ ହେବା ପରେ ପରିବାର ଲୋକମାନେ କିନ୍ତୁ ଯୁବକର ମୃତ୍ୟୁକୁ ବିଶ୍ୱାସ କରିନଥିଲେ, ଆଉ ଡାକ୍ତରଖାନାକୁ ଗୁଣିଆ ଡକାଇ ଝଡ଼ାଫୁଙ୍କା କରିଥିଲେ। ଯେଉଁ ଦୃଶ୍ୟ ଦେଖିବା ପାଇଁ ମେଡିକାଲ ପରିସରରେ ଲୋକଙ୍କ ଭିଡ଼ ଜମିଥିଲା। ହେଲେ ଡାକ୍ତରଖାନା ପକ୍ଷରୁ ଯୁବକଙ୍କୁ ମୃତ ଘୋଷଣା କରାଯାଇଥିଲେ ବି ତାଙ୍କ ପରିବାର ଲୋକମାନେ କିନ୍ତୁ ମାନିବାକୁ ନାରାଜ ଥିଲେ। ତେଣୁ ଶବ ବ୍ୟବଚ୍ଛେଦ କରିବାକୁ ନ ଦେଇ ଝଡ଼ାଫୁଙ୍କା କରିବା ପାଇଁ ପୁଣି ମୃତ ଯୁବକକୁ ଏକ ଅଟୋ ଯୋଗେ ଘରକୁ ନେଇଯାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବେତନଟୀ ଉପକଣ୍ଠ ସଠିଲ ପଞ୍ଚାୟତ ଅଧୀନ ଗରୁଡ଼ବସା ଗ୍ରାମର ସ୍ୱର୍ଗତ ଦାକ୍ଷିଣ ମୁର୍ମୁଙ୍କ 26 ବର୍ଷୀୟ ପୁଅ ଚନ୍ଦ୍ର ଉରଫ ମାନକା ମୁର୍ମୁ କାମରୁ ଫେରି ବେତନଟୀ ସାପ୍ତାହିକ ହାଟକୁ ଯାଇଥିଲେ। ଆଉ ସେଠାରୁ ପନିପରିବା ଓ ସଉଦାପତ୍ର ଧରି ଘରକୁ ଫେରିବା ପରେ ପୁଣି ରାତି 8ଟା ପାଖାପାଖି ଗାଁ ଦୋକାନକୁ କିଛି କିଣାକିଣି କରିବାକୁ ଯାଇଥିଲେ। ତେବେ ସେଠାରୁ ଫେରୁଥିବା ବେଳେ ଅନ୍ଧାରରେ ଗୋଟିଏ ବିଷଧର ସାପ ତାଙ୍କ ଡାହାଣ ଗୋଡ଼ରେ କାମୁଡ଼ି ଦେଇଥିଲା। ତେଣୁ ଯୁବକ ମାନକା ନିଜ ଘରକୁ ଦୌଡ଼ି ଆସି ତାଙ୍କୁ ସାପ କାମୁଡ଼ିଛି ବୋଲି କହିବା ସହ ଗୋଡ଼ରେ ବାନ୍ଧିବା ପାଇଁ ଗାମୁଛା ମାଗି ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହା ଦେଖି ପରିବାର ଲୋକମାନେ ତାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ବି ଆମ୍ବୁଲାନ୍ସ ଆସିନଥିଲା। ଫଳରେ ବହୁ ବିଳମ୍ବରେ ଏକ ଅଟୋ ଯୋଗେ ଗୁରୁତର ମାନକାଙ୍କୁ ବେତନଟୀ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। କିନ୍ତୁ ଯୁବକର ମୃତ୍ୟୁକୁ ତାଙ୍କ ପରିବାର ଲୋକମାନେ ସହଜରେ ଗ୍ରହଣ କରିନପାରି ଡାକ୍ତରଖାନାକୁ ଝଡ଼ାଫୁଙ୍କା କରିବା ପାଇଁ ଗୁଣିଆକୁ ଡାକିଥିଲେ। ଆଉ ମାନକା ବଞ୍ଚିଛି ବୋଲି ଜିଦ୍ ଧରି ମୃତଦେହ ବ୍ୟବଚ୍ଛେଦ କରିବାକୁ ଦେଇନଥିଲେ। ପରେ ଏକ ଅଟୋ ଯୋଗେ ପୁଣି ତାଙ୍କୁ ଗରୁଡ଼ ବସାସ୍ଥିତ ଘରକୁ ଆଣି ଝଡ଼ାଫୁଙ୍କା କରିଥିଲେ। ଏପଟେ ବେତନଟୀ ଡାକ୍ତରଖାନା ପକ୍ଷରୁ ଏହି ଘଟଣାକୁ ନେଇ ପୁଲିସକୁ ଖବର ଦିଆଯିବାରୁ ପୁଣି ମୃତକଙ୍କ ପରିବାର ଲୋକମାନେ ରାତି ପାଖାପାଖି 2ଟା ସମୟରେ ମୃତଦେହକୁ ଡାକ୍ତରଖାନାକୁ ଆଣି ପହଞ୍ଚାଇଥିଲେ। ତେଣୁ ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।